ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାଜ୍ୟରେ ଅହିଂସା ରଥ ପରିକ୍ରମା କରୁଥିବା ବେଳେ ଆଜି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏହି ଅହିଂସା ରଥ ପରିକ୍ରମା କରିଛି। ବ୍ଲକ କାର୍ଯ୍ୟାଳୟ ସମେତ ଓରାଳି ପଞ୍ଚାୟତ ଶାସଙ୍ଗ ହାଇସ୍କୁଲ ଓ ବଞ୍ଚ ପଞ୍ଚାୟତ ପକ୍ଷରୁ ଏହି ଅହିଂସା ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ପ୍ରତି ପଞ୍ଚାୟତରେ ସ୍ୱାଗତ ବେଳେ ସେମାନଙ୍କ ସମସ୍ତଙ୍କ ହାତରେ ତ୍ରିରଙ୍ଗା ପତାକା ଶୋଭା ପାଉଥିବା ଦେଖିବାକୁ ମିଳିଥିଲା। ଅହିଂସା ରଥ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ବିଡିଓ ବିନୀତା ବିଜୟିନୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ, ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, ସୁକାନ୍ତି ଜେନାଙ୍କ ସମେତ ହାଟଡିହି ସରପଞ୍ଚ ଚିନ୍ମୟ ନାୟକ, ଇଞ୍ଚୋଳ ସରପଞ୍ଚଙ୍କ ପ୍ରତିନିଧି ବିଜୟ ମହାପାତ୍ରଙ୍କ ସମେତ ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟମାନେ ଉପସ୍ଥିତ ରହି ରଥକୁ ବନ୍ଦାପନା କରି ବ୍ଲକ ପରିସରକୁ ସ୍ୱାଗତ କରିଥିଲେ। ଏହି ଅବସରରେ ଜଳକଳଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିବା ବେଳେ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ତପନ କୁମାର ପଳେଇ, ବିଜୟ କୁମାର ମଲ୍ଲିକ, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସୋରେନ, ସୁକାନ୍ତ ନାୟକ, ଜ୍ୟୋତିରଞ୍ଜନ ସାମନ୍ତରାୟ, ଶ୍ରଦ୍ଧାଞ୍ଜଳି ସାହୁ, ସଂଯୁକ୍ତା ବେହୁରିଆ ସମେତ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଏହି ରଥ ଓରାଳିରେ ପହଞ୍ଚିବା ପରେ ଓରାଳି ସରପଞ୍ଚ ହରିଶ୍ଚନ୍ଦ୍ର ଜେନା, ସମିତି ସଭ୍ୟ ଦେବବ୍ରତ ବେହେରାଙ୍କ ସମେତ ଶତାଧିକ ଗ୍ରାମବାସୀ, ଛାତ୍ରଛାତ୍ରୀଙ୍କ ପକ୍ଷରୁ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ଏହି ରଥ ଶାସଙ୍ଗ ପଞ୍ଚାୟତ ହାଇସ୍କୁଲକୁ ଆସିବା ବାଟରେ ଶାସଙ୍ଗ ଛକ ନିକଟରେ ପଞ୍ଚାୟତ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସରପଞ୍ଚ ମଧୁମିତା ସ୍ୱାଇଁ, ସମିତି ସଭ୍ୟ ଜଗଦାନନ୍ଦ ଜେନା, ସହକାରୀ ନିର୍ବାହୀ ଯନ୍ତ୍ରୀ ତପନ କୁମାର ପଲେଇ, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ସୋରେନ, ପିଓ ଶରତ କୁମାର ବେଜ, ଜିଆର୍ଏସ୍ ସବିତା ରାଉତ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ରଥକୁ ବନ୍ଦାପନା କରି ହାଇସ୍କୁଲକୁ ପ୍ରବେଶ କରାଇଥିଲେ। ପରେ ବିଭିନ୍ନ ମହିଳା ଗୋଷ୍ଠୀର ମାଆମାନଙ୍କ କଳସ ଶୋଭାଯାତ୍ରା, ଶାସଙ୍ଗ ହାଇସ୍କୁଲର ଏନ୍ଏସି ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଅଭିବାଦନ ଓ ଅନ୍ୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଅହିଂସା ରଥକୁ ସ୍କୁଲ ନିକଟକୁ ପାଛୋଟି ନେଇଥିଲେ। ଏହି ଶୋଭାଯାତ୍ରାରେ ପଞ୍ଚାୟତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଓ ପଞ୍ଚାୟତବାସୀ ସାମିଲ ହୋଇଥିଲେ। ସେଠାରେ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବିଡିଓ ବିନୀତା ବିଜୟିନୀ, ତହସିଲଦାର ଦିଲୀପ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସରପଞ୍ଚ ମଧୁମିତା ସ୍ୱାଇଁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଅହିଂସା ରଥ ପରିକ୍ରମା ସମ୍ପର୍କରେ ମତବ୍ୟକ୍ତ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧ ନୃତ୍ୟ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଶାସଙ୍ଗ ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରେ ଏହି ରଥ ବଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ଫୁଲ, ଚନ୍ଦନ ଓ ଧୂପଦୀପ ଦ୍ୱାରା ରଥକୁ ସ୍ୱାଗତ କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ପଞ୍ଚାୟତ କାର୍ଯ୍ୟାଳୟ ନିକଟକୁ ପାଛୋଟି ନେଇଥିଲେ। ପଞ୍ଚ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ରାଉତ, ନାୟବ ସରପଞ୍ଚ ସଂଯୁକ୍ତା ବେହେରାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ସାମିଲ ହୋଇଥିବା ବେଳେ ମନ୍ଦିର ମଣ୍ଡିତମାନଙ୍କ ଦ୍ୱାରା ବେଦପାଠ କରାଯାଇଥିଲା। ପରେ ସରପଞ୍ଚ ପ୍ରଶାନ୍ତ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସଭାରେ ଅତିଥିମାନେ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଚାଲୁ ରହିଥିବା ଏହି ଅହିଂସା ରଥ ପରିକ୍ରମାର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ପିଓ ନରହରି ନାୟକ, ଜିଆର୍ଏ ସୌଭାଗିନୀ ରାୟ, ସର୍ଦ୍ଦାର ଓ ପଞ୍ଚାୟତ ଅନେକ ଯୁବ ଛାତ୍ର ସଂଗଠନ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିପାଇଁ ପ୍ରତି ପଞ୍ଚାୟତମାନଙ୍କରେ ସଦୃଶ୍ୟ ତୋରଣ ସହ ରଥର ପ୍ରବେଶ ପଥମାନଙ୍କରେ ଝୋଟି ମୁରୁଜରେ ବିଭିନ୍ନ ଚିତ୍ର ଅଙ୍କାଯାଇଥିଲା। ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମ ହାଟଡିହି ବ୍ଲକରେ ଚାରୋଟି ପଞ୍ଚାୟତରେ ଅହିଂସା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ବହୁତ ଖୁସି ଭଲରେ ହେଇଥିଲା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଛୋଟ ପିଲାମାନଠୁ ସ୍ତ୍ରୀ ବୃଦ୍ଧ ସମସ୍ତେ ବି ସହଯୋଗ କରିଥିଲେ। ଯାହା ସଚେତନ ହେଲେ ବି ଲୋକମାନେ, ଅହିଂସା କିଭଳି ଭାବରେ ଆମ ଭିତରେ ଜାଗ୍ରତ ହବ, ସେଥିପାଇଁ ସମସ୍ତେ ସଚେତନ ହେଲେ। ଯାହା ବହୁତ ଶୃଙ୍ଖଳାରେ ହେଲା। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତାର 75ତମ ପୂର୍ତ୍ତି ଅବସରରେ ସରକାରଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯଦି ଆଜି ସ୍ୱାଧୀନ ପାଇଛନ୍ତି, କେବଳ ଏଇ ଅହିଂସା ମନ୍ତ୍ରକୁ ନେଇକି। ଅହିଂସା ହିଁ ପରମ ଧର୍ମ। ଏଇ ମନ୍ତ୍ରକୁ ନେଇ ଆମର ଗାନ୍ଧୀ ଯୋଉ ବାର୍ତ୍ତା ଦେଇଥିଲେ ଏବଂ ଏହି ମନ୍ତ୍ର ଦ୍ୱାରା ଆମେ ବ୍ରିଟିଶ ସରକାରକୁ ଭାରତରୁ ତଡ଼ି ଦେଇ ପାରିଥିଲେ। ସେଇ ଅହିଂସା ରଥ ଆଜି ଯୋଉ ବୁଲୁଛି, ଲୋକମାନଙ୍କ ମନରେ ଯଦି ଅହିଂସା ଭାବ ରୁହେ, ତାହେଲେ ସମାଜ ସୁସମାଜ ଗଠନ ହେବ ଏବଂ ଶାନ୍ତି ପ୍ରତିଷ୍ଠା ହେବ, ଭ୍ରାତୃତ୍ୱ ବଢିବ, ଦେଶ ନିଶ୍ଚିନ୍ତ ଆଗକୁ ଆଗେଇବ, ଗାଁ ଆଗକୁ ଆଗେଇବ।